ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବୃଷ ଲଗ୍ନ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ କେମିତି ଥାଏ। ଏମାନେ ଲାଇଫ୍ରେ ନା ବହୁ ଜିନିଷକୁ ମାନେ କମ୍ପ୍ରମାଇଜ୍ କରନ୍ତି ବହୁ ଜିନିଷ, କିନ୍ତୁ ଗୋଟେ ଗୋଟେ ସମୟରେ ନା ଏମାନେ ଗୋଟେ ଗୋଟେ ଜିନିଷକୁ ବହୁତ ଅଧିକ, ଗୋଟେ ଜିନିଷକୁ ପାଇବା ପାଇଁ ତା ପଛରେ ଅଧିକ ଭାବରେ ଲାଗିଯାଆନ୍ତି। ସେଇ ଜିନିଷରେ ତାଙ୍କର ଲଭ୍ ଲାଇଫ୍ର ବ୍ରେକ୍ ହେଇଯାଏ, ହେବା ପୂର୍ବରୁ ବ୍ରେକ୍ ହେଇଯାଏ। ଗୋଟେ ଜିନିଷ ଉପରେ ଗୋଟେ ବାଉଣ୍ଡ୍ରି ଭିତରେ ଇମୋସନ୍ ଥାଏ, କିନ୍ତୁ ସବୁ ଜିନିଷ ସମାନ ନଥାଏ। କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ ଅଧିକ ଯେତେବେଳେ ଆପଣ ଆସିଯିବେ, ସେତେବେଳେ ଆପଣଙ୍କର ଜିନିଷ ଆପଣଙ୍କ ହାତ ଛଡ଼ା ହୋଇଯିବ। ଏମାନେ କେମିତି ଭାବରେ ଏମାନେ ତାଙ୍କର ଲଭ୍ ପାର୍ଟନରକୁ ବହୁତ ସପୋର୍ଟ କରିଥାନ୍ତି, ବହୁତ ଇମୋସନ୍ ସେୟାର କରିଥାନ୍ତି, ବହୁତ ଜିନିଷକୁ କମ୍ପ୍ରମାଇଜ୍ ମୋଡ଼କୁ ନେଇଥାନ୍ତି। କିନ୍ତୁ ଯେତେବେଳେ ତାଙ୍କ ଲାଇଫ୍ରେ ସେ ବହୁତ ପଜିଟିଭ୍ ଆଡ଼କୁ ଯିବେ, ଯେତେବେଳେ ବହୁ ଜିନିଷକୁ ଏଟାକୁ ମୋର ବୋଲି କରିକି ରଖିବେ, ସେତେବେଳେ ତାଙ୍କର ଏଇ ଜିନିଷ ତାଙ୍କର ଲଭ୍ ଲାଇଫ୍ରେ ବାଧା ଆସିବ। ଆଉ କୌଣସି ଜିନିଷ ଦେଖନ୍ତୁ, ଆପଣଙ୍କର 5 ନମ୍ବର କେଉଁଟା ଜାଗାକୁ ଆସୁଛି? ଆପଣଙ୍କର 5 ତତ୍ତ୍ୱ ଏକ ଦ୍ୱାତ୍ମିକକୁ ଆସୁଛି, ଏକ ପୃଥ୍ୱୀ ତତ୍ତ୍ୱକୁ ଆସୁଛି, ଏକ କନ୍ୟା ଉପରେ ଆସୁଛି, କନ୍ୟା ରାଶି ଉପରେ ଆସୁଛି। ତାମାନେ କ'ଣ? ଆପଣ ଦ୍ୱାତ୍ମିକରେ ପହଞ୍ଚନ୍ତି ଯେତେବେଳେ ଆପଣ କୌଣସି ଜିନିଷକୁ ବହୁତ ଅଧିକ ଭାବରେ ତା ଉପରେ ଆପଣ ପ୍ରେସର ଦେବେ, ଜିନିଷକୁ ପଜିଟିଭ୍ ଉପରକୁ ବହୁତ ଆଣିବେ, ସେତେବେଳେ ଆପଣ ଜାଣନ୍ତୁ ଆପଣଙ୍କ ଲଭ୍ ଲାଇଫ୍ରେ ବାଧା ନିଶ୍ଚୟ ଭାବରେ ଆପଣଙ୍କର ଆସିବ। ଏବଂ ଏହା ସହିତ କୌଣସି ଏମାନଙ୍କର ବହୁତ ଭଲ ଗୋଟିଏ ଜିନିଷର ନେଗେଟିଭ୍ କି ଯେତେବେଳେ ବହୁତ ଅଧିକ ପଜିଟିଭ୍ ଆଡ଼କୁ ଯିବେ ଜିନିଷକୁ ଉପରେ, ମାନେ ଗୋଟେ ମନେ ରଖନ୍ତୁ, ଗୋଟେ ଥରରେ ଆପଣ ଗୋଟେ 5 ମିନିଟ୍ କଥା ହେଲେ, ଯଦି ସେଟାକୁ ଆପଣ 50 ମିନିଟ୍ ନେବେ, ସେ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଗୋଟେ ଥରରେ 5 ଥର କଥା ହେଲେ ପ୍ରୋବ୍ଲେମ୍ ଉପରକୁ ଆସିବ। ଗୋଟେ ଜିନିଷ ଯେତେବେଳେ ଆପଣଙ୍କର ଲଭ୍କୁ ସବୁବେଳେ ଆପଣଙ୍କର ବାଲାନ୍ସ ନେବାର ଅଛି, ବୁଝିବାର ଅଛି ଜିନିଷକୁ। ଅଧିକ ପ୍ରେସର, ଅଧିକ ପଜିଟିଭ୍, ସେ ଜାଗାରେ ଅଧିକ ଭାବରେ ରିଲେସନ୍ଟା ଖରାପ ହେବ। କ'ଣ କରିବା ଉଚିତ? ବହୁତ ଯେତେବେଳେ ଆପଣ କୌଣସି ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର ଲଭ୍ ଲାଇଫ୍କୁ ଭଲ କରିବା ପାଇଁ ଆପଣ ସବୁବେଳେ ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରିବେ, ବା ଆପଣଙ୍କର କୌଣସି ମିଠା ମିଶ୍ରି ହେଲା, ବୁରା ହେଲା, ଚିନି ହେଲା, ଗୁଡ଼ ହେଲା, ମହୁ ହେଲା, କିଛି ମିଠା ଜିନିଷକୁ ଆପଣ କ'ଣ କରିବେ, କୌଣସି ବିଶେଷ ଭାବରେ କୌଣସି ମାନେ ଗ୍ରୀନ୍ ପତ୍ର ଖାଲି ଜାଗାରେ ରଖିବେ ନାହିଁ। ପତ୍ର ଉପରେ ମିଠା ଜିନିଷ କିଛି ତୁଳସୀ ବୃକ୍ଷ ମୂଳରେ ଆପଣ ରଖିବେ। ପ୍ରତ୍ୟେକ ଦିନ ରଖିଲେ ତ ବହୁତ ଭଲ, ରଖିପାରିବେ, କିଛି ନାହିଁ, ଅଳ୍ପ ସାମାନ୍ୟ ଗୋଟେ ଚାମଚ, ହାଫ୍ ସ୍ପୁନ୍ ବି ଆପଣ ରଖିପାରିବେ। ଏଇଟା ହେଉଛି ଆପଣଙ୍କର ରେମେଡ଼ି ପଞ୍ଚମ ଭାବକୁ ଭଲ କରିବା ପାଇଁ। ଅଲଗା ରେଜଲ୍ଟ ବି ଆପଣ ପାଇବେ, କିନ୍ତୁ ଆପଣ ଯେତେବେଳେ କୌଣସି କେତେ ଜଣଙ୍କୁ ଆପଣ ଖାଦ୍ୟ ଦେଲେ ଆଉ ମିଠା ଦେଲେ, ସବୁବେଳେ ନା ସମ୍ପର୍କଟା ବି ମିଠା ମିଠା ରହିବା କଥା, ମଜବୁତ ରହିବା କଥା, ଷ୍ଟ୍ରଙ୍ଗ ରହିବା କଥା। ଆପଣ ଆପଣଙ୍କର ଲାଇଫ୍ରେ ଯେତେବେଳେ ବହୁ ଜିନିଷକୁ ଆପଣ କେମିତି କରିବେ, ମାନେ ବହୁ ଜିନିଷକୁ ଆପଣଙ୍କୁ ନା ବହୁ ଜିନିଷକୁ ଅଣଦେଖା କରିବାକୁ ପଡ଼ିବ, ବହୁ ଜିନିଷକୁ ନଜରଅନ୍ଦାଜକୁ ନେବାକୁ ପଡ଼ିବ। ଯେତେବେଳେ ସବୁ ଜିନିଷକୁ ଦେଖନ୍ତୁ, କନ୍ୟା ହେଉଛି, ଆପଣ କେଉଁଠି ପହଞ୍ଚିଛନ୍ତି? କନ୍ୟାରେ ପହଞ୍ଚିଛନ୍ତି। ତ କନ୍ୟା କେମିତି? କନ୍ୟାକୁ ବହୁତ ଛୋଟ ଛୋଟ ଜିନିଷ ଆଖିକୁ ଦେଖାଦେବ। ଆପଣ କେଉଁ କାର୍ଯ୍ୟଟାକୁ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, ସେ ନୋଟିସ୍ କରିନେବେ। ଗୋଟେ ଜିନିଷକୁ ଆପଣ ସପୋଜ୍ ଗୋଟେ ଏକ୍ଜାମ୍ପଲ୍, ଜଣେ ଯାଇଛନ୍ତି ବାହାରକୁ, ଆପଣ 5 ଥର ଫୋନ୍ କରିବେ, କନ୍ୟା ଜାଣିଦେବ 5 ଥର ଫୋନ୍ ହେଉଛି, ସେ ଜାଗାରେ ପ୍ରୋବ୍ଲେମ୍ ହେବ, ବିରକ୍ତି ଭାବ ଆସିଯିବ। ତ କନ୍ୟା ଯିଏ ଆପଣଙ୍କର 5 ନମ୍ବର ଭାବ ହେଲା, ସେ ବି ଛୋଟ ଛୋଟ ଭୁଲ ଧରିବାରେ ମାଷ୍ଟର ଡିଗ୍ରୀ କରିଛନ୍ତି, ବୁଝିଲେ କି ନାହିଁ? ତ ସେ ଘରେ ଯେଉଁ ଗ୍ରହ ଥାଆନ୍ତୁ ନା କାହିଁକି, ସେ ଘରର ମାଲିକ ତ ବୁଧ, ସେ ତ ନମ୍ବର 1 ଚାଲାକ ଚତୁର। ରାଜକୁମାରକୁ କ'ଣ ଦରକାର ସବୁବେଳେ? ଯେଉଁ କୁନି ରାଜକୁମାରକୁ କ'ଣ ଦରକାର? ଖେଳିବା, ବୁଲିବା, ଫ୍ରି। ଛୋଟ ପିଲା ଗୋଟେ ଜିନିଷ ନ ମିଳିଲେ ସେ କାନ୍ଦି ପକେଇବ। ତ କନ୍ୟା କିଏ ହେଲା ଆପଣଙ୍କର? ବୁଧ ହେଲା ନା। ତ କେମିତି ଭାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆପଣଙ୍କୁ? କେମିତି ଭାବରେ ଆପଣ ଗୋଟେ ଛୋଟ ପିଲାକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ସେଭଳି ଭାବରେ। ତ ଯେତେବେଳେ ଆପଣ ବହୁତ ଅଧିକ ଜଣେ ବଡ଼ ଲୋକର ପ୍ରେସର ଭଳିଆ ଦେବେ, ସେତେବେଳେ ଆପଣଙ୍କର ଲଭ୍ରେ ବାଧା ଆସିଯିବ। ତେଣୁ ଆପଣ ଆପଣଙ୍କର ଲଭ୍ ଲାଇଫ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ତୁଳସୀ ବୃକ୍ଷ ମୂଳରେ ମିଠା ଗ୍ରୀନ୍ କଲର୍ର ପତ୍ର ଉପରେ ଆପଣ ଦେବେ, ଦେଖିବେ ବହୁତ ମଜବୁତ ରହିବ, ଭଲ ରହିବ। ଆଉ ଯେଉଁ ଜିନିଷକୁ ଟିକେ ମାନିବା କଥା, ସେଟା ବି ମାନିଲେ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।